ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ହେଲ୍ଥ କାର୍ଡ ବଣ୍ଟନ। 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାଷାରେ କେମିତି ଯୋଡ଼ି ହେବ ଭୁବନେଶ୍ୱର ଆଇଆଇଟି, ଉଦ୍ୟମ କରିବାକୁ ଦେଲେ ପରାମର୍ଶ। ସେପଟେ ରାୟଗଡ଼ାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ ଯାତ୍ରା। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପ୍ରଣବଙ୍କ ପ୍ରତିକ୍ରିୟା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଗଣାଇଲେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ। ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ମିଳୁନଥିବା କଲେ ଟ୍ୱିଟ୍। କଅଁଳ ଶିଶୁକୁ ଆମେରିକୀୟ ସେନା ହାତରେ ଟେକିଦେଲେ ବାପା ମା। ଜୀବନ ବଞ୍ଚିଯିବା ଆଶାରେ ପିଲାକୁ ନିଜଠାରୁ କରିଦେଲେ ପର। ପିଲାଟିର କ'ଣ ହେଲା ତାକୁ ନେଇ ସନ୍ଦେହ, ଟ୍ୱିଟ୍ କରି ପ୍ରଶ୍ନ କଲେ ଲୋକେ। ଫୁଟବଲ ଖେଳାଳି ଜାକି ଅନୱାରୀ। ଆସିଲା କାବୁଲ ବିମାନବନ୍ଦରର ହୃଦୟ ବିଦାରକ ଦୃଶ୍ୟ। ତାଲିବାନଙ୍କ ଅନ୍ଧାଧୁନ ଗୁଳି ଭିତରେ ଜୀବନ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି ଆଫଗାନ ବାସିନ୍ଦା। ଆତଙ୍କର ଭିଡିଓରେ ଦେଖାଯାଉଛନ୍ତି ଶିଶୁ। ଏବଂ ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍ ଚିହ୍ନଟ। 24 ଘଣ୍ଟା ଭିତରେ 70,079ଟି ନମୁନା ପରୀକ୍ଷା। ପଜିଟିଭ୍ ହାର 1.40%।